କ'ଣ ପାଇଁ ଶୁଣୁନାହାନ୍ତି କେଜାଣି? ତାଙ୍କର ଭିଡ଼ିଓ ତ ସବୁଆଡ଼େ ଭାଇରାଲ ବି ହେଇସାରିଛି ଯେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ଶୁଣିବି ଆଉ ମୁଁ କରିବି କହିକି, କିନ୍ତୁ ସେ ବର୍ତ୍ତମାନ କ'ଣ ପାଇଁ ଶୁଣୁନାହାନ୍ତି ଆମେ ବୁଝିପାରୁନୁ। ମୋର ସରକାରଙ୍କ ଠାରେ ଏତିକି ପ୍ରାର୍ଥନା ଯେ ଆଜି 6ଟା ସୁଦ୍ଧା ସେ ଆମର ଦୁଇଟି ଦାବିକୁ ଯଦି ପୂରଣ ନ କରିବେ, ତାହେଲେ ଆମେ ସମସ୍ତେ ମାସ୍ ଲିଭ୍ରେ ଯିବୁ। ଆମର ପ୍ରଥମ ଦାବି ହେଲା 2200 ଗ୍ରେଡ୍ ପେରୁ ଆମର 4200 ଗ୍ରେଡ୍ ପେକୁ ବୃଦ୍ଧି ଏବଂ ଆମର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଅଛି 6ଟି, ସେଟା ଆମର ଦାବି। ତେଣୁ ମୋର ଅନୁରୋଧ, ସରକାରଙ୍କୁ ଅନୁରୋଧ ବା ମୁଁ ଦାବି ତାଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ମିଶିକି କହୁଛୁ ଯେ ସେ କ'ଣ କରିବେ ନା ଆମର ଦୁଇଟି ଦାବିକୁ ପୂରଣ କରିବେ। ଆଜି 6ଟା ସୁଦ୍ଧା ସେ ଶୁଣେଇ ଦିଅନ୍ତୁ। ସେଥିପାଇଁ ଆମେ ଦାୟୀ ନହଉ, ସେଥିପାଇଁ ସରକାର ଦାୟୀ। କ'ଣ ପାଇଁ ନା ଆମେ 5 ତାରିଖରୁ ଏଠି ବସିଛୁ ଏବଂ ଧୈର୍ଯ୍ୟର ସହିତ ସମସ୍ତେ ବସିଛୁ, ସମସ୍ତେ ଆସିଛୁ। ଆମେ ସମସ୍ତେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ ଅନ୍ୟ ରାଜ୍ୟମାନଙ୍କୁ ଯେହେତୁ ସେ 4200 ଦିଆଯାଉଛି, ତ ଆମ ରାଜ୍ୟକୁ କାହିଁକି ଦିଆଯାଉନାହିଁ? କ'ଣ ପାଇଁ ଶୁଣୁନାହାନ୍ତି କେଜାଣି? ତାଙ୍କର ଭିଡ଼ିଓ ତ ସବୁଆଡ଼େ ଭାଇରାଲ ବି ହେଇସାରିଛି ଯେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ଶୁଣିବି ଆଉ ମୁଁ କରିବି କହିକି, କିନ୍ତୁ ସେ ବର୍ତ୍ତମାନ କ'ଣ ପାଇଁ ଶୁଣୁନାହାନ୍ତି ଆମେ ବୁଝିପାରୁନୁ ଏବଂ ଆମର ଦୁଃଖ ବି କ'ଣ ପାଇଁ ସେ ବୁଝୁନାହାନ୍ତି ଆମେ ବୁଝିପାରୁନାହୁଁ। ତେଣୁ ଆମ ସମସ୍ତଙ୍କର ଅନୁରୋଧ ଯେ ଆଜି 6ଟା ପର୍ଯ୍ୟନ୍ତ ସେ ଶୁଣେଇ ଦିଅନ୍ତୁ, 4200 ଦାବିକୁ ସେ ପୂରଣ କରିନିଅନ୍ତୁ। ତାପରେ ଆମେ ତାଙ୍କୁ ଧନ୍ୟବାଦ ଜଣାଇ ଆମେ ସମସ୍ତେ ଏଠୁ ଚାଲିଯିବୁ।